ପିଲାମାନେ, ଆମେ ଜବାହର ନବୋଦୟ ବିଦ୍ୟାଳୟର 2025 ମସିହାର ଯେଉଁ ପରୀକ୍ଷା ହେଇଥିଲା, ତା'ର ମାନସିକ ଦକ୍ଷତା ଏବଂ ଗଣିତ ସେ ବିଷୟରେ ଆମେ ଆଲୋଚନା କରିସାରିଛେ। ଆଜି 2025 ମସିହାରେ ଯେଉଁ ଭାଷା ପରୀକ୍ଷା ହୋଇଥିଲା, ସେ ଭାଷାରେ କ'ଣ କ'ଣ ପ୍ରଶ୍ନ ଥିଲା ଏବଂ ତା'ର ଉତ୍ତର ଆମେ କେମିତି ଲେଖିବା, ସେ ବିଷୟରେ ଆଲୋଚନା କରିବା। ତାହେଲେ ଭାଷାରେ ପିଲେ, ଭାଷା ପରୀକ୍ଷଣ ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛି, ଦେଖ ସ୍କ୍ରିନରେ ଦେଖାଯାଉଥିବ। ନିର୍ଦ୍ଦେଶଟିକୁ ଭଲ ଭାବରେ ଆମେ ଟିକେ ପଢ଼ିବା, କାରଣ ନିର୍ଦ୍ଦେଶ ଅନୁସାରେ ଆମେ ଯଦି ଉତ୍ତର ଲେଖିବା, ଆମ ଉତ୍ତର ଗୁଡ଼ିକ ଠିକ୍ ହେବ। ତେଣୁ ନିର୍ଦ୍ଦେଶରେ ଦେଇଛି, ଏହି ଖଣ୍ଡରେ ଚାରୋଟି ଅନୁଚ୍ଛେଦ ରହିଛି। ପ୍ରତ୍ୟେକ ଅନୁଚ୍ଛେଦ ପାଇଁ 5ଟି ଲେଖାଏଁ ପ୍ରଶ୍ନ ଦିଆଯାଇଛି। ପ୍ରତିଟି ଅନୁଚ୍ଛେଦ ଯତ୍ନ ସହକାରେ ପଢ଼ି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି, ଯଥା ଏ, ବି, ସି ଏବଂ ଡି। ଏଥିମଧ୍ୟରୁ କେବଳ ଗୋଟିଏ ଉତ୍ତର ଠିକ୍। ଠିକ୍ ଉତ୍ତରଟି ବାଛ। ପ୍ରଶ୍ନ ଅନୁସାରେ OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଏଥିରୁ ଆମେ କ'ଣ ବୁଝିଲେ ନା, ଏଥିରେ ଭାଷାରେ ଚାରି ଗୋଟି ଅନୁଚ୍ଛେଦ ଦେବ, ଅନୁଚ୍ଛେଦ 1, ଅନୁଚ୍ଛେଦ 2, ଅନୁଚ୍ଛେଦ 3, ଅନୁଚ୍ଛେଦ 4, ଏବଂ ପ୍ରତ୍ୟେକ ଅନୁଚ୍ଛେଦ ତଳେ 5ଟି ଲେଖାଏଁ ପ୍ରଶ୍ନ ଦିଆଯାଇଥିବ। ସେଇ ଅନୁଚ୍ଛେଦ ଉପରୁ ସେ 5ଟି ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ଉତ୍ତର ଦିଆଯାଇଥିବ। ଯେଉଁ ଉତ୍ତରଟି ଠିକ୍, ଆମେ ସେଇ ଉତ୍ତରଟିକୁ ଲେଖିବା OMR ସିଟ୍ରେ। ତାହେଲେ ଅନୁଚ୍ଛେଦଟିକୁ ଆମେ ଭଲ ଭାବରେ ପଢ଼ିବା ଏବଂ ତାର ଉତ୍ତରକୁ ଠିକ୍ ଭାବରେ ଲେଖିବା। ତାହେଲେ ଦେଖ ପିଲେ, ଅନୁଚ୍ଛେଦ 1ରେ ଦେଇଛି, ରୋବୋଟ ହେଉଛି ଏକ ବିଶେଷ ପ୍ରକାରର ଯନ୍ତ୍ର। ଏହା କମ୍ପ୍ୟୁଟର ଠାରୁ ପ୍ରାପ୍ତ ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହୋଇଥାଏ ଓ କାମ କରିଥାଏ। ଯନ୍ତ୍ର ହୋଇଥିବା କାରଣରୁ ଏହା ଭୁଲ କରିନଥାଏ କିମ୍ବା କ୍ଳାନ୍ତ ହୋଇନଥାଏ। ଏହା କେବେ ହେଲେ ଅଭିଯୋଗ କରିନଥାଏ। ଆମ ଚାରିପଟେ ରୋବୋଟ ଦେଖାଯାଏ। କେତେକ ରୋବୋଟ ଜିନିଷ ତିଆରି କାମ କରି ଲାଗିଥାନ୍ତି। ଉଦାହରଣ ସ୍ୱରୂପ, ରୋବୋଟ କାର ନିର୍ମାଣ କରିବାରେ ସହାୟତା କରିଥାଏ। କିଛି ରୋବୋଟ ଆଗ୍ନେୟଗିରି ଭଳି ବିପଜ୍ଜନକ ସ୍ଥାନର ଅନ୍ୱେଷଣ କରିଥାନ୍ତି। ଆଉ କିଛି ରୋବୋଟ ଘରର ସଫାସୁତୁରା କାମରେ ସାହାଯ୍ୟ କରିଥାନ୍ତି। କିଛି ରୋବୋଟ ଏପରିକି ଶବ୍ଦକୁ ମଧ୍ୟ ଚିହ୍ନଟ କରିପାରନ୍ତି। ସେ ଟେଲିଫୋନ୍ କଲର ଉତ୍ତର ଦେବାରେ ମଧ୍ୟ ସହାୟତା କରିଥାଏ। କେତେକ ରୋବୋଟ ମଣିଷ ଭଳି ଦେଖାଯାଆନ୍ତି। ଅଧିକାଂଶ ରୋବୋଟ ଯନ୍ତ୍ର ଭଳି ଦେଖାଯାଆନ୍ତି। ପିଲେ ଦେଖ, ଏଇଠି ଯେଉଁ ଯାଆନ୍ତି ଲେଖା ହେଇଛି, ଏଇଟା କେମିତି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଏଇଟାକୁ ଆମେ ଯନ୍ତ୍ର ଭଳି ପଢ଼ିବା। ଏବେ ପିଲେ, ଅନୁଚ୍ଛେଦଟିକୁ ତ ଭଲ ଭାବରେ ଆମେ ପଢ଼ିଲେ। ଏବେ ଦେଖିବା ପ୍ରଶ୍ନ କ'ଣ ଦେଇଛି। 61 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ଦେଇଛି କ୍ଳାନ୍ତର ସମାନ ଅର୍ଥ ସୂଚକ ହେଉଛି। ତାମାନେ କ୍ଳାନ୍ତ ଶବ୍ଦର ଅର୍ଥ ଏଠି ଦେଇଛି ଅନ୍ୱେଷଣ। ଅନ୍ୱେଷଣ ଅର୍ଥ ଅନୁସନ୍ଧାନ କରିବା, ତେଣୁ କ୍ଳାନ୍ତର ନୁହେଁ। ଏଇଠି ଦେଇଛି ପିଲେ ଥକ୍କା। ଥକ୍କା ମାନେ କ୍ଳାନ୍ତ କହିଲେ ଥକ୍କା ହେଇଯିବା, ନିଜକୁ ଟିକେ ଅବଶ ଲାଗିବା। ତାହେଲେ ଏଇ ଥକ୍କାଟା ହେଉଛି ଆମର ପିଲେ ଠିକ୍ ଉତ୍ତର। ତେଣୁ ତୁମେ କ'ଣ କରିବ? ଆଉ ତଳକୁ ପଢ଼ିବାର ଆବଶ୍ୟକତା ନାହିଁ। କ୍ଳାନ୍ତର ଅର୍ଥ ହେଉଛି ଥକ୍କା। ତେଣୁ ବି ଉତ୍ତରଟା ହିଁ ହେଉଛି ଆମର ଠିକ୍ ଉତ୍ତର। ତୁମ ଉତ୍ତରରେ ତୁମେ ବି ଉତ୍ତରଟାକୁ ହିଁ ଠିକ୍ ବୋଲି ତା OMR ସିଟ୍ରେ ତୁମେ ଲେଖିଦେବ। ଏବେ ତାହେଲେ ପିଲେ ଯିବା ତା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟା 62 ନମ୍ବର, ରୋବୋଟ ଭୁଲ କରିନଥାଏ କାରଣ ସେମାନେ, ଏଠି ଆମେ ପଢ଼ିଛେ, ରୋବୋଟ ଭୁଲ କରିନଥାଏ, ଯନ୍ତ୍ର ହୋଇଥିବା କାରଣରୁ ଏହା ଭୁଲ କରିନଥାଏ। ତାହେଲେ କ'ଣ ପାଇଁ ଭୁଲ କରିନଥାଏ? ଯନ୍ତ୍ର ହୋଇଥିବା କାରଣରୁ। ତାହେଲେ ଯନ୍ତ୍ର କେବଳ ଏରେ ହିଁ ଦେଇଛି, ଏମାନେ ଯନ୍ତ୍ର ଅଟନ୍ତି, ସେଥିପାଇଁକା ସେମାନେ ଭୁଲ କରିନଥାନ୍ତି। ତାହେଲେ ଏ ଉତ୍ତରଟା ଆମର ଠିକ୍ ହେବ। ଆମେ ଏ ଉତ୍ତରରେ ହିଁ ବୃତ୍ତକୁ କଳା ରଙ୍ଗ ଦେବା। ଏବେ ଯିବା ପିଲା 63 ନମ୍ବର, ଅନୁଚ୍ଛେଦ ଅନୁସାରେ ନିମ୍ନ ପ୍ରଦତ୍ତ କାର୍ଯ୍ୟ ମଧ୍ୟରୁ ରୋବୋଟ କେଉଁ କାର୍ଯ୍ୟ ପାଇଁ ବ୍ୟବହାର ହୋଇନଥାଏ? ପିଲେ, ଏଇ ଯେଉଁ ପ୍ରଶ୍ନଟି ଦେଇଛି ଦେଖ, ବ୍ୟବହାର ହୋଇନଥାଏ, ତାହେଲେ କେଉଁ କାମ ପାଇଁ? ଆମେ ପଢ଼ିଛେ ଅନୁଚ୍ଛେଦରେ, ରୋବୋଟ ଘର ସଫା କରିବା କାମ କରିଥାଏ, ବ୍ୟବହାର କରିଥାଏ ହୋଇଥାଏ। ଟେଲିଫୋନ୍ କଲ୍ର ଉତ୍ତର ଦେଇଥାଏ, ତେଣୁ ଏଟା ବି ଉତ୍ତର ବି ହେବ ନାହିଁ। କାର ତିଆରି କରିବା, ରୋବୋଟ କାର ତିଆରି କାମ ମଧ୍ୟ କରିଥାଏ, ତେଣୁ ଏହା ମଧ୍ୟ ହେବ ନାହିଁ। ତାହେଲେ ପିଲାଙ୍କୁ ପାଠ ପଢ଼ାଇବା, ଦେଖ ଏଇ କାମଟି ରୋବୋଟ କରିନଥାଏ, ତେଣୁ ଏଇଟାକୁ ଆମେ ଲେଖିବା ନା ପିଲାଙ୍କୁ ପାଠ ପଢ଼ାଇବା କାମରେ ରୋବୋଟ ବ୍ୟବହାର ହୋଇନଥାଏ।
ତାହେଲେ 63 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଡି। ଆମେ ଡିର ଯେଉଁ ଚାରିଟା ଉତ୍ତର ଦେଇଥିବ OMR ସିଟ୍ରେ, ଡି ସିଧା ଥିବା ବୃତ୍ତକୁ ହିଁ କଳା ରଙ୍ଗରେ ରଙ୍ଗିନୀ କରିଦେବା। ଏବେ ଯିବା ଆମେ 64 ନମ୍ବର ପିଲେ ପ୍ରଶ୍ନ। ନିମ୍ନଲିଖିତ ଶବ୍ଦରେ କେଉଁ ଶବ୍ଦ ବିପଜ୍ଜନକର ବିପରୀତ ଶବ୍ଦ? ହେଲେ ଦେଖ ଦେଇଛି ବିପରୀତ ଶବ୍ଦ। ତାହେଲେ ବିପରୀତ ଶବ୍ଦ କହିଲେ ବିପଜ୍ଜନକ, ଅନ୍ୱେଷଣ। ଅନ୍ୱେଷଣ ବିପଜ୍ଜନକର ବିପରୀତ ଶବ୍ଦ ନୁହେଁ। ସୁରକ୍ଷିତ, ପିଲେ ଦେଖ ଏଠି ଦେଇଛି ବିପଦରେ ପଡ଼ିବା ଆଉ ସୁରକ୍ଷିତ ରହିବା। ତେଣୁ ବିପରୀତ ଜନକର ବିପରୀତ ଅର୍ଥ ବା ଶବ୍ଦ ହେବ ସୁରକ୍ଷିତ। ତେଣୁ ବି ଉତ୍ତରଟା ହିଁ ଠିକ୍ ହେବ। ତେଣୁ ଆମେ ବି ଉତ୍ତରରେ ହିଁ ଲେଖିବା। ଏବେ ଯିବା 65 ନମ୍ବରକୁ। ରୋବୋଟ ସମ୍ପର୍କରେ ନିମ୍ନର କେଉଁ ବକ୍ତବ୍ୟଟି ସତ୍ୟ ନୁହେଁ? ଏଠି ସତ୍ୟ, ସତ୍ୟ ନୁହେଁ, ଏଇଟାକୁ ଆମେ ଟିକେ ଭଲ ଭାବରେ ପିଲେ ଦେଖିବା। ଯଦି ନୁହେଁଟାକୁ ଆମେ ପଢ଼ିବା ଛାଡ଼ିଦେବା, ତାହେଲେ ଆମେ ଉତ୍ତର ଭୁଲ ହେଇଯିବ। ଅଧିକାଂଶ ରୋବୋଟ ଯନ୍ତ୍ର ଭଳି ଦେଖାଯାଆନ୍ତି। ପିଲେ ଏଇଟା ପଢ଼ିଛେ ଆମେ, ଅନୁଚ୍ଛେଦର ଶେଷ ବାକ୍ୟଟି ଦେଇଛି ଅଧିକାଂଶ ରୋବୋଟ ଯନ୍ତ୍ର ଭଳି ଦେଖାଯାଆନ୍ତି, ତେଣୁ ଏହା ସତ୍ୟ ଅଟେ ରୋବୋଟ ପାଇଁ। ରୋବୋଟ ଭୁଲ କରିନଥାଏ, ଆମେ ପଢ଼ିଛେ ରୋବୋଟ ଭୁଲ କରିନଥାଏ, ଏହା ମଧ୍ୟ ସତ୍ୟ। ରୋବୋଟ ବହୁତ ଉପଯୋଗୀ ହୋଇଥାଏ। ରୋବୋଟ ଯେହେତୁ ବିଭିନ୍ନ କାମରେ ଆମକୁ ସାହାଯ୍ୟ କରୁଛି, ତେଣୁ ତାହା ଉପଯୋଗୀ ଅଟେ। ଅଧିକାଂଶ ରୋବୋଟ ମଣିଷ ଭଳି ଦେଖାଯାଆନ୍ତି। ପିଲେ ଦେଖ ଏଇଠି ଆମର ଶେଷ ବାକ୍ୟରେ ଦେଇଛି, ଶେଷର ତା ପୂର୍ବ ବାକ୍ୟ କେତେକ ରୋବୋଟ ମଣିଷ ଭଳି ଦେଖାଯାଆନ୍ତି, କିନ୍ତୁ ଆମକୁ ଉତ୍ତରରେ ଲେଖିଛି କ'ଣ? ଅଧିକାଂଶ ରୋବୋଟ ମଣିଷ ଭଳି ଦେଖାଯାଆନ୍ତି। ତେଣୁ ଏଇଟା ହିଁ ରୋବୋଟ ପାଇଁ ସତ୍ୟ ନୁହେଁ। ତେଣୁ ଡି ଉତ୍ତରଟା ହେଉଛି ଆମର ଠିକ୍ ଉତ୍ତର। ଏବେ ଯିବା ପିଲେ, ଅନୁଚ୍ଛେଦ 1 ସରିଗଲା, ଏବେ 2, ଅନୁଚ୍ଛେଦ 2କୁ ଯିବା। ଅନୁଚ୍ଛେଦ 2ରେ ଦେଇଛି ସୁନେଲି ରଙ୍ଗର ବାଜପକ୍ଷୀ ସହଜରେ ତାର ଘନ ଧୂସର ପକ୍ଷ ଓ ସୁନେଲି ପର ଯୋଗୁଁ ଚିହ୍ନି ହୋଇଥାଏ। ଯୁବକ ଅବସ୍ଥାରେ ମାଇ ପକ୍ଷୀ ଅଣ୍ଡିରା ଭଳି ଦେଖାଯାଇଥାଏ, ତେବେ ଏହା ପ୍ରାୟତଃ ବଡ଼ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧର ଖୋଲା ସ୍ଥାନରେ ଏହି ସୌମ୍ୟ ପକ୍ଷୀଟି ତାର ବସା ତିଆରି କରିଥାଏ। ସେମାନେ ଗଛରେ ବଡ଼ ବଡ଼ ବସା ତିଆରି କରିଥାନ୍ତି କିମ୍ବା ଚଟାଣର ଠିଆ ହୋଇଥିବା ପାଚେରୀ ଦେହରେ ବଡ଼ ବସା ବାନ୍ଧିଥାନ୍ତି, ଯାହା ତାଙ୍କର ଚଳାଚଳ ପାଇଁ ଅଧିକ ସ୍ଥାନ ଯୋଗାଇଥାଏ। ସୁନେଲି ବାଜପକ୍ଷୀଟି ଉଡ଼ିବା କାର୍ଯ୍ୟରେ ଭାରି ଧୁରନ୍ଧର। ନିଜ ପକ୍ଷକୁ ବିସ୍ତାର କରି ବହୁତ ସମୟ ଯାଏ ଏହା ଉଡ଼ିଥାଏ। ଗରମ ପବନରେ ମଧ୍ୟ ଏହା ଉପରକୁ ଉଠିପାରେ। ଏହି ଦୃଶ୍ୟ ବହୁତ ଚିତ୍ତାକର୍ଷକ। ଉପରକୁ ଉଠିବା ବେଳେ ପବନ ତା ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହା ଡେଣା ନ ହଲାଇ ମଧ୍ୟ ବିଶାଳ ଉର୍ଦ୍ଧ୍ୱକୁ ଯାଇପାରେ। ପିଲେ ଅନୁଚ୍ଛେଦ 2ଟିକୁ ତ ଭଲ ଭାବରେ ପଢ଼ିଲେ। ଏବେ ଦେଖିବା ତା ଉପରେ କ'ଣ ପ୍ରଶ୍ନ ଅଛି। ଦେଖ 66 ନମ୍ବର ପ୍ରଶ୍ନରେ ଦେଇଛି ସୁନେଲି ବାଜପକ୍ଷୀ ସାଧାରଣତଃ ଡ୍ୟାସ୍ ଜାଗାରେ ଦେଖିବାକୁ ମିଳିଥାନ୍ତି। କେଉଁଠି ଦେଖିବାକୁ ମିଳିଥାନ୍ତି? ଏଇଠି ପିଲେ ଦେଖ, ଆମର ଯେଉଁ ଅନୁଚ୍ଛେଦଟି ପଢ଼ିଛେ ଆମେ, କେଉଁଠି ଦେଖାଯାଏ? ଏଇଟା ଉତ୍ତର ଗୋଲାର୍ଦ୍ଧର, ଉତ୍ତର ଗୋଲାର୍ଦ୍ଧର ଖୋଲା ସ୍ଥାନରେ। ତାହେଲେ ଦେଖିବା ଉତ୍ତରରେ ଆମର ଉତ୍ତର ଗୋଲାର୍ଦ୍ଧ ଦେଇଛି କି ନାହିଁ। ଦେଖ, କମ ପବନ ଓ ଗରମ ବହୁଥିବା କ୍ଷେତ୍ର, ବିରେ ଦେଲା ଭବନ ଥିବା କ୍ଷେତ୍ର, ସିରେ ଦେଲା ଦକ୍ଷିଣ ଗୋଲାର୍ଦ୍ଧ, ଡିରେ ଦେଲା ଉତ୍ତର ଗୋଲାର୍ଦ୍ଧ। ତାହେଲେ ଆମେ ଉତ୍ତରରେ କ'ଣ ଦେଖିଥିଲେ ଲେଖା ହେଇଛି ଉତ୍ତର ଗୋଲାର୍ଦ୍ଧର ଖୋଲା ସ୍ଥାନ। ତେଣୁ ଯେହେତୁ ଉତ୍ତର ଗୋଲାର୍ଦ୍ଧ ଦେଇଛି, ଆମେ ଡି ଉତ୍ତରଟା ହିଁ ଠିକ୍ ବୋଲି ଲେଖିବା। ଏବେ ଯିବା 67 ନମ୍ବର। ଡ୍ୟାସ୍ ଦ୍ୱାରା ମାଇ ବାଜ ପକ୍ଷୀକୁ ଚିହ୍ନଟ କରାଯାଇଥାଏ। ଅଧିକ ଘନ ରଙ୍ଗ ପକ୍ଷ, ଅଧିକ ଚମକୁଥିବା ଡେଣା, ଘନ ଧୂସର ରଙ୍ଗର ପକ୍ଷ, ଆଉ ଗୋଟେ ଦେଲା ବଡ଼ ଆକାର। ହେଲେ ଏଇଠି ଦେଖ, ମାଇ ପକ୍ଷୀକୁ ଚିହ୍ନିବା ପାଇଁ ଆମେ କ'ଣ କହିବା? ଏ ଲେଖିଛି ସେ ଦେଖ, ଯୁବକ ଅବସ୍ଥାରେ ମାଇ ପକ୍ଷୀ ଅଣ୍ଡିରା ଭଳି ଦେଖାଯାଇଥାଏ, ତେବେ ଏହା ପ୍ରାୟତଃ ବଡ଼ ହୋଇଥାଏ। ବଡ଼ ଯେହେତୁ ବଡ଼ ହୋଇଥାଏ, ସେ ବଡ଼ରୁ ହିଁ ଆମେ ତାକୁ ଚିହ୍ନି ପାରିବା। ତାହେଲେ ଏଇଠି ଦେଇଛି ଦେଖ, ଏରା ଏ ବି ସି କେଉଁ ଗୋଟିକ ଆମେ ନାହିଁ, ଯେହେତୁ ମାଇ ପକ୍ଷୀ ଦେଇଛି ସେ ହେଉଛି ବଡ଼ ଆକାରର ହେଇଥାଏ। ତେଣୁ ଡି ଉତ୍ତରଟା ଆମର ଠିକ୍ ଉତ୍ତର। ଏବେ ଯିବା 68 ନମ୍ବରକୁ। ଦେଖ, ବସା ତିଆରି ପାଇଁ ଏକ ପକ୍ଷୀ, ଏହି ପକ୍ଷୀ, ଏଇଟା ପିଲେ ଏକ ପକ୍ଷୀ ଲେଖି ଦିଆହେଇଛି, ଏଇଟା ଏହି ପକ୍ଷୀ କେଉଁ ସ୍ଥାନକୁ ପସନ୍ଦ କରିଥାଏ? ଖୋଲା ସ୍ଥାନ, ଆମେ ଅନୁଚ୍ଛେଦରେ ପଢ଼ିଛେ ଏଇଠି ଖୋଲା ସ୍ଥାନ।
ଲେଖା ହେଇଛି ଦେଖ, ସୁନେଲି ରଙ୍ଗର ବାଜପକ୍ଷୀ ସହଜରେ ତାର ଘନ ଧୂସରର ପକ୍ଷ ଓ ସୁନେଲି ପର ଯୋଗୁଁ ଚିହ୍ନି ହୋଇଥାଏ। ପୁଣି ଏଇଠି ଦେଇଛି ଉତ୍ତର ଗୋଲାର୍ଦ୍ଧର ଖୋଲା ସ୍ଥାନ। ତେଣୁ ଖୋଲା ସ୍ଥାନ ଯେହେତୁ ଦେଇଛି, ତାହେଲେ ଆମେ ଏଠି କେଉଁଟା ଉତ୍ତର ଲେଖିବା? ଏରେ ହିଁ ଖୋଲା ସ୍ଥାନ ଦେଇଛି, ତେଣୁ ତଳ ଆଡ଼କୁ ଆମେ ଯିବା ଆଉ ଦରକାର ନାହିଁ। ଏ ଉତ୍ତରଟି ଆମର ଠିକ୍ ଉତ୍ତର। ଏବେ ଯିବା 69 ନମ୍ବରର ପ୍ରଶ୍ନରେ କ'ଣ ଦେଇଛି? ସୌମ୍ୟ ସହିତ ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ କେଉଁଟି? ସୌମ୍ୟ, ସୌମ୍ୟ ଅର୍ଥ ପିଲେ କହିଲେ ଆମେ ବୁଝିବା କ'ଣ? ସୁନ୍ଦର ଦେଖାହେଉଥିବ। ତେଣୁ ସୁନ୍ଦର କହିଲେ ଏଠି ସ୍ୱର୍ଣ୍ଣିମ, ସ୍ୱର୍ଣ୍ଣିମ କହିଲେ ସୁନାରେ ତିଆରି, ବିନମ୍ର କହିଲେ ବିନମ୍ର ଗୋଟେ ଗୁଣ, କିନ୍ତୁ ଦେଖାହେଉଥିବ କେମିତି? ଏଇଟା ଭବ୍ୟ। ସୌମ୍ୟର ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଏଠି ହେଉଛି ଭବ୍ୟ ଶବ୍ଦ। ତେଣୁ ସେଇ ଉତ୍ତରଟା ହେଉଛି ଆମର ଠିକ୍ ଉତ୍ତର। ଏବେ ଯିବା 70 ନମ୍ବରକୁ। ନିମ୍ନ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ବିଶାଳର ବିପରୀତାର୍ଥକ ନୁହେଁ? ବିପରୀତାର୍ଥକ ନୁହେଁ ପିଲେ ଲେଖା ହେଇଛି ଦେଖ। ଯଦି ବିପରୀତାର୍ଥକ ହେଇଥାନ୍ତା, ଆମେ ବିପରୀତ ଶବ୍ଦ ଖୋଜିଥାନ୍ତେ, କିନ୍ତୁ ବିପରୀତାର୍ଥକ ହେବନି। ତାହେଲେ କେଉଁଟା? ବିଶାଳ କହିଲେ ଆମେ ଜାଣିଛେ, ବିଶାଳ କହିଲେ ବହୁତ ବଡ଼। ତାହେଲେ ବିପରୀତ ଅର୍ଥ କେଉଁଟା ନୁହେଁ? ଛୋଟ ହେଲେ ତାର ବିପରୀତ ଅର୍ଥ ହେଇଯାଉଛି, ବହୁତ ଛୋଟ ହେଲେ ତାର ବିପରୀତ ହେଇଯାଉଛି, ହାଲକା ଆଉ ଭାରହୀନ ଏଇଟା ବି ନୁହଁ। ତାହେଲେ କେଉଁଟା ତାର ବିପରୀତ ନୁହେଁ? ଏଇ ବଡ଼। ବଡ଼ କହିଲେ ସେଇ ଏକାକୁ ବୁଝା ପଡ଼ିବ, ତେଣୁ ତା ବିପରୀତ ହେବ ନାହିଁ। ତେଣୁ 70 ନମ୍ବରର ବି ଉତ୍ତରଟି ହେଉଛି ଠିକ୍ ଉତ୍ତର। ଏବେ ପିଲେ, ଦୁଇଟି ଅନୁଚ୍ଛେଦ ଆମର ସରିଗଲା। ଅନୁଚ୍ଛେଦ 3 ବର୍ତ୍ତମାନ ଆମେ ମନ ଦେଇକି ଟିକେ ମନ ଧ୍ୟାନ ଦେଇକି ପଢ଼ିଦେବା। ମାନବ ପ୍ରଯତ୍ନର ସର୍ବାଧିକ ସମୟ ଯାଏ ରହୁଥିବା ଉତ୍ପାଦ ହେଉଛି ପୁସ୍ତକ। ମଣିଷ ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୁଏ, ଛବି ମନ୍ଦିର, ସରି, ମନ୍ଦିର ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୁଏ, ଛବି ଓ ସ୍ତମ୍ଭର କ୍ଷୟ ହୁଏ, ହେଲେ ପୁସ୍ତକ ନିରାପଦ ରହିଥାଏ। ପୁସ୍ତକ ମହାନ ବିଚାରଧାରାକୁ ନଷ୍ଟ ହେବାକୁ ଦେଇନଥାଏ, ଯାହା ଲେଖକଙ୍କ ମନରେ ସେତେବେଳେ ଯେମିତି ତାଜା ଥିଲା, ଆଜି ବି ସେମିତି ତାଜା ରହିଛି। ମୁଦ୍ରିତ ପୃଷ୍ଠା ମାଧ୍ୟମରେ ଏହିସବୁ ବିଚାରଧାରା କଥା କହିଥାଏ। ସମୟର କେବଳ ଏତିକି ପ୍ରଭାବ ରହିଥାଏ ଯେ ଏହା ଚଳନରୁ ବାଦ ପଡ଼ିଥିବା ଅନୁଚିତ ଉତ୍ପାଦକୁ ବାହାର କରିଦେଇଥାଏ। ସାହିତ୍ୟରେ ଉତ୍ତମ ବିବେଚିତ ହେଉନଥିବା କୌଣସି ପଦାର୍ଥ ଅଧିକ ସମୟ ଯାଏ ଜୀବନ୍ତ ରହିନଥାଏ। ଉତ୍ତମ ପୁସ୍ତକ ସଦାସର୍ବଦା ମଣିଷକୁ ଜୀବନର ବିଭିନ୍ନ କ୍ଷେତ୍ରରେ ସହାୟତା କରିଥାଏ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ବିଶ୍ୱ ପୁସ୍ତକ ଗୁଡ଼ିକୁ ବଡ଼ ସାବଧାନରେ ସାଇତି ରଖିଥାଏ। ପିଲେ, ପୁସ୍ତକ ବିଷୟରେ ଅତି ସୁନ୍ଦର ଅନୁଚ୍ଛେଦଟିଏ ଦେଇଛି। ଏବେ ଦେଖିବା ତା ଉପରେ କ'ଣ ପ୍ରଶ୍ନ ଅଛି। 71 ନମ୍ବର ପ୍ରଶ୍ନ ଦେଇଛି, ମଣିଷ ପ୍ରଯତ୍ନର ସବୁ ଉତ୍ପାଦ ମଧ୍ୟରେ ପୁସ୍ତକ ହେଉଛି ସବୁଠାରୁ ଡ୍ୟାସ୍ ସୃଷ୍ଟି। ପିଲେ, ଯତ୍ନଶୀଳ ଦେଇଛି, ଅନୁଚିତ ଦେଇଛି, ସମୟ ଖର୍ଚ୍ଚ କରୁଥିବା ଦେଉଛି ଏବଂ ଉପଯୋଗୀ ଦେଇଛି। ଉପଯୋଗୀ ମାନେ ମଣିଷ ପାଇଁ ବହୁତ କାମରେ ଲାଗୁଛି। ତେଣୁ ଏଇ ଉପଯୋଗୀ ଶବ୍ଦଟି ହିଁ ହେଉଛି ଆମର ଠିକ୍ ଉତ୍ତର। ତାହେଲେ 71 ନମ୍ବରରେ ଉପଯୋଗୀ ଶବ୍ଦଟି ହିଁ ଠିକ୍ ହେବ, କାରଣ ଏଇଠି ଲେଖିଛି ଉତ୍ତମ ପୁସ୍ତକ ସଦାସର୍ବଦା ମଣିଷକୁ ଜୀବନର ବିଭିନ୍ନ କ୍ଷେତ୍ରରେ ସହାୟତା କରିଥାଏ। ଏବେ 72 ନମ୍ବର ପ୍ରଶ୍ନ ଦେଲା, ଉତ୍ତମ ପୁସ୍ତକ ସମୟର ରୁଚି ସହିତ ତାଳ ମିଳାଇ ଠିଆ ହେବାରେ ସକ୍ଷମ ହୋଇଥାଏ, କାରଣ ସେଗୁଡ଼ିକ ଭିତରେ କ'ଣ ଥାଏ? ଡ୍ୟାସ୍ ଥାଏ ଲେଖା ହେଇଛି। ଲେଖକର ମନ ଥାଏ, ମହାନ ବିଚାର ଥାଏ, ଅନୁଚିତ ଉତ୍ପାଦ ଥାଏ, ମୁଦ୍ରିତ ସାମଗ୍ରୀ ଥାଏ। ତାହେଲେ କ'ଣ ଥାଏ ପିଲେ? ଏଇଠି ଅନୁଚ୍ଛେଦରୁ ଦେଖ, ଏଇଠି ଲେଖା ହେଇଛି ଏଇଟା, ଏସବୁରେ ବିଚାରଧାରା ଥାଏ। ତାହେଲେ କ'ଣ ଥାଏ? ଆମେ ଲେଖିବା ଏଠି ମହାନ ବିଚାରଧାରା ଥାଏ। ତାହେଲେ ଏଇଠି ମହାନ ବିଚାରଟା ବି ଉତ୍ତରଟା ହିଁ ଆମେ ଠିକ୍ ବୋଲି ଲେଖିବା। ଏବେ ପିଲେ, 73 ନମ୍ବର ପ୍ରଶ୍ନ ଦେଖ, ନିମ୍ନରୁ କେଉଁ ଶବ୍ଦଟି ଅନୁଚିତର ସମାନ ଅର୍ଥବୋଧକ ଶବ୍ଦ? ଆମେ ଯେଉଁ ପ୍ରତିଶବ୍ଦ କହିଥାଏ, ଅନୁଚିତର ସମାନ ଅର୍ଥବୋଧକ ବା ପ୍ରତିଶବ୍ଦ। ଅସୁସ୍ଥ ନୁହେଁ, ଅଜ୍ଞାତ ବା ଅଜଣା ନୁହେଁ ଅନୁଚିତର ସମାନ ଅର୍ଥବୋଧକ, ଉପଯୁକ୍ତ, ଅନୁପଯୁକ୍ତ। ତାହେଲେ ଅନୁଚିତର ସମାନ ଅର୍ଥବୋଧକ କେଉଁଟା ହେବ? ଉପଯୁକ୍ତ ହେବ ନାହିଁ, ଅନୁପଯୁକ୍ତ। ଡି ଉତ୍ତରଟି ଆମର ଠିକ୍ ଉତ୍ତର, ଅନୁଚିତ, ଅନୁପଯୁକ୍ତ। ଆଚ୍ଛା, ସମାନ ଅର୍ଥବୋଧକ ଯେହେତୁ ଯାଇଛି, ଯଦି ବିପରୀତ ଦେଇଥାନ୍ତା ଉପଯୁକ୍ତଟା ଠିକ୍ ହେଇଥାନ୍ତା। ତାହେଲେ ଆମର ଉତ୍ତରଟା ହେବ ଅନୁପଯୁକ୍ତ।
ଏବେ ଯିବା 74 ନମ୍ବର ପ୍ରଶ୍ନ ପିଲେ ଦେଖ। ବିଶ୍ୱ ଯତ୍ନର ସହିତ ପୁସ୍ତକକୁ ସାଇତି ରଖିଥାଏ, କାରଣ ସେଗୁଡ଼ିକ ଏରେ ଦେଇଛି ଆମକୁ ତାଲିମ ଦେଇଥାନ୍ତି, ବିଭିନ୍ନ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥାନ୍ତି, ନିରବଧି ମାନବୀୟ ପ୍ରଚେଷ୍ଟାକୁ ପ୍ରସିଦ୍ଧି ଯୋଗାଇଥାନ୍ତି। ପିଲା, ଆମେ ଏଠି ଗୋଟିଏ ବାକ୍ୟ ପଢ଼ିଛେ, ଦେଖ ଏଠି ଦେଇଛି ମାନବ ଜୀବନକୁ ବିଭିନ୍ନ କ୍ଷେତ୍ରରେ, ଏଇଟା ଉତ୍ତମ ପୁସ୍ତକ ସଦା ସର୍ବଦା ମଣିଷକୁ ଜୀବନର ବିଭିନ୍ନ କ୍ଷେତ୍ରରେ ସହାୟତା କରିଥାଏ। ତାହେଲେ ଏଇଟା କେଉଁ ଉତ୍ତରଟା ଠିକ୍ ହେବ? ଡି ଉତ୍ତରଟା, 74ର ଡି ଉତ୍ତର ହିଁ ଠିକ୍। ମାନବୀୟ ପ୍ରଚେଷ୍ଟାକୁ ନାଇଁ ନା, ଏଇଟା ପିଲେ ବି ଉତ୍ତରଟା ଠିକ୍ ହେବ। ବିଭିନ୍ନ କ୍ଷେତ୍ରରେ ଆମକୁ ସେ ସାହାଯ୍ୟ କରିଥାଏ। ତେଣୁ ଏଇଟା ହେଉଛି ଆମର ଉତ୍ତର, ଯେଉଁଟାକି ଅନୁଚ୍ଛେଦରେ ଆମେ ପାଇଛେ। ଏବେ ଯିବା 75 ନମ୍ବର। ଅନୁଚ୍ଛେଦରେ ବ୍ୟବହୃତ ଖଣ୍ଡ ବିଖଣ୍ଡିତ ଶବ୍ଦର ଅର୍ଥ। ପିଲେ, ଖଣ୍ଡ ବିଖଣ୍ଡିତ କହିଲେ କ'ଣ ଜାଣିଛେ ଆମେ? ଭଙ୍ଗାରୁଜା। ତେଣୁ ଏ ଉତ୍ତରଟା ହିଁ ଠିକ୍। ତେଣୁ ବି, ସି ଆଉ ଡି ଏଠି ଆଉ ପଢ଼ିବାର ଆବଶ୍ୟକତା ନାହିଁ। ଏବେ ପିଲେ ଆମେ ଅନୁଚ୍ଛେଦ 4କୁ ଟିକେ ପଢ଼ିବା ମନ ଧ୍ୟାନ ଦେଇକି। ସବୁ ବୁଢ଼ିଆଣୀ ଜାଲ ବୁଣିଥାନ୍ତି। ଜାଲ ଦ୍ୱାରା ବୁଢ଼ିଆଣୀକୁ ତିନି ପ୍ରକାର ସହାୟତା ମିଳିଥାଏ। ଏହା ବୁଢ଼ିଆଣୀର ଅଣ୍ଡାକୁ ଧରି ରଖିଥାଏ, ବିପଦ ଆପଦରୁ ଲୁଚାଇ ରଖିଥାଏ ଏବଂ ଖାଦ୍ୟକୁ ଧରିବାରେ ସାହାଯ୍ୟ କରିଥାଏ। ଅଧିକାଂଶ ବୁଢ଼ିଆଣୀ ଘନ ବାଦାମୀ, ଧୂସର କିମ୍ବା କଳା ରଙ୍ଗର ହୋଇଥାନ୍ତି। କିନ୍ତୁ ଯେତେବେଳେ ବୁଢ଼ିଆଣୀର ଜାଲ ହାଲକା ରଙ୍ଗର ହୁଏ, ସେତେବେଳେ ସେମାନେ ଧଳା କିମ୍ବା ମେଘୁଆ ହୋଇଥାନ୍ତି। ଯେତେବେଳେ ବୁଢ଼ିଆଣୀ ଜାଲ ଭିତରେ ଲୁଚିଥାଏ, ସେତେବେଳେ ତାକୁ ଦେଖିବା କଠିନ ହୋଇଥାଏ। ଜାଲ ବୁଢ଼ିଆଣୀକୁ ତାର ଖାଦ୍ୟ ଧରିବାରେ ସାହାଯ୍ୟ କରିଥାଏ। ବୁଢ଼ିଆଣୀ ଜାଲ ଅଠାଳିଆ ହୋଇଥାଏ। ଯେତେବେଳେ କୌଣସି କୀଟ ଜାଲରେ ପଡ଼େ, ତାହା ଅଠାରେ ଲାଗିଯାଏ। ସେ ବାହାରିବାକୁ ଚେଷ୍ଟା କରେ, ହେଲେ ପାରିନଥାଏ। ଏହା ଫସିଯାଏ। ଜାଲ ଦୋହଲିବାରୁ ଜଣାପଡ଼ିଯାଇଥାଏ କି କୀଟ ଫସିଯାଇଛି। ତେଣୁ ଜାଲ ବିନା ବୁଢ଼ିଆଣୀ ଏପରି ରହିପାରିବନି ଯେପରି ରହିଥାଏ। ବାସ୍ତବରେ ଜାଲ ବୁଢ଼ିଆଣୀର ଜୀବନ ଧାରଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଚ୍ଛା, ଅନୁଚ୍ଛେଦଟି ପିଲେ ଭଲ ଭାବରେ ଆମେ ପଢ଼ିଲେ। ଏବେ ଦେଖିବା ପ୍ରଶ୍ନ କ'ଣ ଦେଇଛି। ଏହି ଅନୁଚ୍ଛେଦଟି ଡ୍ୟାସ୍ ବିଷୟରେ। ଡ୍ୟାସ୍ ବିଷୟରେ। ଏରେ ଦେଲା ବୁଢ଼ିଆଣୀ ଜାଲର ଗୁରୁତ୍ୱ, ବିରେ ଦେଲା ବୁଢ଼ିଆଣୀ ପାଇଁ କୀଟର ମହତ୍ଵ, ତିନିରେ ଦେଲା ଅଣ୍ଡା ଦାନର ମହତ୍ଵ, ଚାରିରେ ଦେଲା, ଡିରେ ଦେଲା ବୁଢ଼ିଆଣୀର ସ୍ୱଭାବ। ତାହେଲେ ପିଲେ, ଏଠି ଆମ ଜାଲ ବିଷୟରେ ଭଲ ଭାବରେ ପଢ଼ିଲେ। ବୁଢ଼ିଆଣୀ ଜାଲ ବିଷୟରେ ଯେହେତୁ ଦେଇଛି, ତାହେଲେ ଏ ଉତ୍ତରଟି ଠିକ୍ ଆମର, ବୁଢ଼ିଆଣୀ ଜାଲର ଗୁରୁତ୍ୱ। ଏବେ ପିଲେ 77 ନମ୍ବର, ବୁଢ଼ିଆଣୀର ଜାଲ ବିଷୟରେ କେଉଁଟି ସତ୍ୟ ନୁହେଁ? ସତ୍ୟ ନୁହେଁ। ଦେଖ ପିଲେ, ଏଠି ଦେଇଛି ସତ୍ୟ ନୁହେଁ। ତାହେଲେ ଅଣ୍ଡାକୁ ଧରି ରଖିଥାଏ, ଆମେ ପଢ଼ିଛେ ଅନୁଚ୍ଛେଦରେ, ବୁଢ଼ିଆଣୀର ଜାଲ ତା ଅଣ୍ଡାକୁ ଧରି ରଖିଥାଏ। ଖାଦ୍ୟକୁ ଧରି ରଖିଥାଏ, ବିରେ ଦେଲା ଠିକ୍, ଖାଦ୍ୟକୁ ଧରି ରଖିଥାଏ, ଯଦି କୀଟପତଙ୍ଗ କ'ଣ ପଶିଯାଏ ତାକୁ ଧରି ରଖିଥାଏ। ତିନିରେ ଦେଲା, ସିରେ ଦେଲା ଜଳର ଅନ୍ୱେଷଣ କରିଥାଏ, ଏଇଟା ଆମର ଉତ୍ତରରେ ଅନୁଚ୍ଛେଦରେ ନାହିଁ। ଶତ୍ରୁଠାରୁ ରକ୍ଷା କରିଥାଏ, ବୁଢ଼ିଆଣୀ ଯେହେତୁ ଜାଲ ଭିତରେ ଲୁଚିଯାଏ, ଶତ୍ରୁଠୁ ବି ରକ୍ଷା କରିଥାଏ। ତେଣୁ ଆମର ସି ଉତ୍ତରଟା ହିଁ ସତ୍ୟ ନୁହେଁ ଯଦି ଦେଇଛି, ସି ଉତ୍ତରଟା ହିଁ ଆମର ଠିକ୍, ଯେଉଁଟାକି ଜଳର ଅନ୍ୱେଷଣ ଜାଲ କରିନଥାଏ। ଏବେ ପିଲେ ଯିବା 78 ନମ୍ବର। ଫସିବା ଶବ୍ଦର ସମାନ ଅର୍ଥବୋଧକ ଶବ୍ଦ ହେଉଛି ଫସିବା। ଫସିବା ମାନେ ଏଠି ପିଲେ ଅଠାରେ ଲାଗିଯିବା। ବୁଢ଼ିଆଣୀ ଜାଲରେ ଯେଉଁ ଅଠା ଥାଏ, ସେ ଅଠାରେ ଯେଉଁ ଲାଗିଯାଏ ତାକୁ ଫସିବା ବୋଲି କୁହାଯାଇଛି। ତେଣୁ ଏ ଉତ୍ତରଟି ଠିକ୍। ତେଣୁ ଆଉ ବି, ସି, ଡି ପଢ଼ିବାର ଆବଶ୍ୟକତା ନାହିଁ। ଏବେ ପିଲେ 79 ନମ୍ବର। 79 ନମ୍ବରଟିକୁ ପିଲେ ଦେଖ। 79 ନମ୍ବରରେ ଦେଇଛି, ବୁଢ଼ିଆଣୀ କିପରି ଜାଣିଥାଏ ଯେ ତା ଜାଲରେ କେହି ଫସି ଯାଇଛି? କିପରି ଜାଣିଥାଏ ନା, ଏରେ ଦେଲା ସେମାନେ ଶୁଣିପାରନ୍ତି, ବି ସେମାନେ ଶୁଙ୍ଘି ପାରନ୍ତି, ସି ସେମାନେ ଅନୁଭବ କରିପାରନ୍ତି, ଡି ଦେଲା ସେମାନେ ଚାଖିପାରନ୍ତି। ତାହେଲେ ଏଠିରୁ କ'ଣ ହେଇଛି? ଯେତେବେଳେ ବୁଢ଼ିଆଣୀ ଜାଲରେ କୌଣସି ଗୋଟେ କୀଟ ପଡ଼ିଯାଏ, ସେ ବୁଢ଼ିଆଣୀ କ'ଣ କରେ ନା, ଯେତେବେଳେ ଜାଲଟି ହଲିଯାଏ ସେ ଜାଣିପାରେ। ତାମାନେ ସେ କ'ଣ କରେ? ଅନୁଭବ କରିପାରନ୍ତି। ତେଣୁ ସି ଉତ୍ତରଟା ହିଁ ହେଉଛି ଆମର ଠିକ୍ ଉତ୍ତର। ଏବେ ପିଲେ ଆଉ ଗୋଟିଏ ପ୍ରଶ୍ନ ରହିଲା, ଶେଷ ପ୍ରଶ୍ନ 80। ଅନୁଚ୍ଛେଦର ଶେଷ ବାକ୍ୟରେ ବ୍ୟବହୃତ ଜୀବନ ଧାରଣ ଶବ୍ଦର ଅର୍ଥ। ତାହେଲେ ଜୀବନ ଧାରଣ କହିଲେ ସାଧାରଣତଃ ବଞ୍ଚି ରହିବା ବା ଜୀବିତ ରହିବାକୁ ବୁଝାଯାଏ। ତେଣୁ ଏ ଉତ୍ତରଟି ହେଉଛି ଆମର ଠିକ୍ ଉତ୍ତର। ତେଣୁ ସି, ବି, ସି, ଡିକୁ ଆଉ ପଢ଼ିବାର ଆବଶ୍ୟକତା ନାହିଁ। ପିଲେ, ଆଜି 2025 ମସିହାର ଯେଉଁ ଭାଷାର ପ୍ରଶ୍ନ ଗୁଡ଼ିକ ଦେଇଥିଲା, ଆମେ ଆଲୋଚନା କଲେ, ତୁମେ ତାକୁ ମନେ ରଖିବ। ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ 2024 ମସିହାର ଯାହା ପ୍ରଶ୍ନ ଆମର ପଡ଼ିଥିଲା, ତାକୁ ଆମେ ଆଲୋଚନା କରିବା।